ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୋଟିଏ ଟ୍ୱିଟ୍ ଆସିଛି ସାମ୍ନାକୁ। ସେ ଟ୍ୱିଟ୍ରେ ସିଧାସଳଖ କୁହାଯାଇଛି ଯେ ଅକ୍ସଫୋର୍ଡ ୟୁନିଭର୍ସିଟି ଅର୍ଥାତ୍ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ରାଜ୍ୟର କୋଭିଡ ପରିଚାଳନା କଥାକୁ ନେଇକି ପ୍ରଶଂସା କରିଛନ୍ତି। ଗୋଟିଏ ଧାଡ଼ିରେ ଯଦି କହିବା ତାହେଲେ କୋଭିଡକୁ ଯଦି ରୋକିବାର ଅଛି ତାହେଲେ ଗଞ୍ଜାମର ଯେଉଁ ପ୍ରଶାସନର କାମ, ଗଞ୍ଜାମର ପରିଚାଳନା ତାକୁ ଶିଖ ବା ତାକୁ ଶିଖିବା ଦରକାର। ଧାରାବୀ କଥା ମଧ୍ୟ କୁହାଯାଇଛି, ଯେଉଁଥିରେ କି ୱାର୍ଲଡ ବ୍ୟାଙ୍କ ମଧ୍ୟ ପ୍ରଶଂସା କରିଛି ଧାରାବୀର ଯେଉଁଭଳି ଭାବେ ମହାରାଷ୍ଟ୍ର ଧାରାବୀ ଯେଉଁ ବସ୍ତି ସେଠି ଯେଉଁ ଭାବେ ଯେଉଁ ମଡେଲରେ ପରିଚାଳନା କରାଗଲା। ଆକୁ ନେଇ ଆଜିର 9 PM prime ଟାଇମ୍ରେ ଆମର ଆଲୋଚନା ରହିଛି ଗଞ୍ଜାମ ମଡେଲକୁ ପ୍ରଶଂସା। ଆଲୋଚନାରେ ମୋ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ସୁଲତା ଦେଓ ଆମ ସହିତ ଯୋଡ଼ି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ସୁଦର୍ଶନ ଦାସ ମୁଁ ଆପଣଙ୍କଠାରୁ ନେବାକୁ ଚାହୁଁଛି। କଂଗ୍ରେସ ଆକୁ କିଭଳି ଦେଖୁଛି? ବିଜୁ ଜନତା ଦଳର ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଶାସକ ଦଳର, ବିଶେଷ କରିକି ଶାସନରେ ଥିବା ଦଳ ଯିଏକି ଏକଥା କହୁଛି ଯେ ଆମେ ଯାହା କରିଛୁ ତାକୁ ଆମେ କହୁନୁ, ୱାର୍ଲଡ ବ୍ୟାଙ୍କ ଏବଂ ତାକୁ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଶଂସା କରୁଛି, ଯାହା ଶିଖିବାର ଅଛି ଗଞ୍ଜାମ ମଡେଲରୁ ଶିଖିବା ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟି କହିଛି।
ଦେଖନ୍ତୁ ଶ୍ରୀବତ୍ସ, ପ୍ରଥମ କଥା ତ ମୁଁ କହିବି, ଯଦି ଗୋଟେ ଇଣ୍ଟରନ୍ୟାସନାଲ ଏଜେନ୍ସି ରାଜ୍ୟକୁ ବା ରାଜ୍ୟର ଗୋଟେ ଅଞ୍ଚଳକୁ କୌଣସି କଥା ପାଇଁ ପ୍ରଶଂସା କରେ, ସେଥିରେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବାର କୌଣସି ଅସୁବିଧା ନାହିଁ ବା ମୁଁ ଗର୍ବ ମଧ୍ୟ ଅନୁଭବ କରେ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ କେବଳ ରାଜନେତା ନୁହଁ, ମୁଁ ଜଣେ ସମାଜ ବିଜ୍ଞାନର ଛାତ୍ର ମଧ୍ୟ।
ଆଜ୍ଞା।
ମୁଁ ଅକ୍ସଫୋର୍ଡ ୟୁନିଭର୍ସିଟିର ଡିଟେଲ ରିପୋର୍ଟ ପଢ଼ି ନାହିଁ, କିନ୍ତୁ ମିଡ଼ିଆରେ ଯାହା ପଢ଼ିଲି ସେଥିରେ ମୁଁ ଯାହା ଦେଖିଲି, ଗୋଟେ ସମାଜ ବିଜ୍ଞାନର ଛାତ୍ର ହିସାବରେ ସେଥିରେ କିଛି ଅସଙ୍ଗତି ଅଛି ବୋଲି ମୋତେ ଲାଗିଲା।
ଓକେ।
ଅସଙ୍ଗତିଟି ଏଇଆ, ଯଦି ଦେଖିବେ ଅକ୍ସଫୋର୍ଡ ଯେଉଁ ରିସର୍ଚ୍ଚର ମାନେ ରିସର୍ଚ୍ଚ କରିଛନ୍ତି, ସେମାନେ କହୁଛନ୍ତି ଛୋଟ ଅଞ୍ଚଳରେ କୋଭିଡକୁ କିଭଳି ପରିଚାଳନା କରାଯାଇପାରିବ ଏବଂ ତାକୁ କଣ୍ଟେନ୍ କେମିତି କରାଯାଇପାରିବ ତାହା ଉପରେ ସେମାନେ ଷ୍ଟଡି କରିଛନ୍ତି।
ଓକେ।
ଏବଂ ସେ ଷ୍ଟଡିରେ, ସେ ଅଧ୍ୟୟନରେ 310ଟି ସିଟିଜ୍କୁ ନେଇଛନ୍ତି।
ନେଇଛନ୍ତି, ରାଇଟ୍।
ଅଣ୍ଡରଲାଇନ୍ କରୁଛି ମୁଁ, ସେମାନେ କହୁଛନ୍ତି 310ଟି ସିଟିଜ୍କୁ ସେମାନେ ନେଇଛନ୍ତି ଏଜ୍ ସାମ୍ପଲ୍ ଏବଂ ତାହାରି ଆଧାରରେ ସେମାନେ କହୁଛନ୍ତି ଧରାଭି ଗୋଟେ ହେଉଛି ସେଇଭଳି ସିଟି ଯେଉଁଠି ଠିକ୍ ଢଙ୍ଗରେ କରୋନା ମହାମାରୀକୁ ପରିଚାଳନା କରାଯାଇଛି।
ଓକେ।
ମୁଁ ଜାଣିପାରୁନି ଗଞ୍ଜାମ ଏଇ ସିଟିର ଯେଉଁ କ୍ରାଇଟେରିଆ ବା ଯେଉଁ ସାମ୍ପଲ୍, ତା ଭିତରେ ଗଞ୍ଜାମ କେମିତି ଆସିଲା?
ଆଚ୍ଛା।
Is Ganjam a city? No. ମୋ କଥା ହେଉଛି ବ୍ରହ୍ମପୁରକୁ ସେମାନେ ନେଇଛନ୍ତି କି?
ଓକେ।
ନା, ପୁରା ଗଞ୍ଜାମକୁ ନେଇଛନ୍ତି ଏବଂ ନେଲା ବେଳେ 10ଟି ସିଟିଜ୍କୁ ଆମେ ନେଇଛୁ ଏଜ୍ ଆୱାର ସାମ୍ପଲ୍ ଏବଂ ସେଇଠି ଆମେ ଷ୍ଟଡି କରୁଛୁ ଛୋଟ ଏରିଆରେ କିଭଳି ଭାବରେ କରୋନାକୁ କଣ୍ଟେନ୍ କରିହେବ।
ଓକେ।
ଏଇଟା ହେଉଛି ପ୍ରଥମ କଥା। ଜଣେ ସମାଜ ବିଜ୍ଞାନର ଛାତ୍ର ହିସାବରେ ମୁଁ ଏଇ ରିସର୍ଚ୍ଚ ଷ୍ଟଡିକୁ ଏଇ ଦୃଷ୍ଟିଭଙ୍ଗୀରେ ଦେଖୁଛି।
ଓକେ, ଆପଣ କହିବା କଥା ଅସଙ୍ଗତି ଏହି ଆଧାରରେ ରହିଛି, ଯେତେବେଳେ ରିପୋର୍ଟରେ କୁହାଯାଇଛି 310ଟି ସହରକୁ ନେଇକି ସର୍ଭେ କରାଯାଇଛି, ତା ଭିତରେ ଗଞ୍ଜାମ ଜିଲ୍ଲାକୁ ସହର ଭାବେ କିଭଳି ପରିଗଣନା କରାଗଲା ଏବଂ ତା ଭିତରେ ତଥ୍ୟ ମଧ୍ୟ ଦିଆଯାଇଛି ଯେ ମେ 2ରେ ଯେତେବେଳେ ପ୍ରଥମେ ଗଞ୍ଜାମ ଜିଲ୍ଲାରେ ଡିଟେକ୍ଟ ହେଇଥିଲା ପ୍ରଥମ କରୋନା ରୋଗୀ, ଅଗଷ୍ଟରେ ଏହି ସଂଖ୍ୟା ଯାଇକି 59%ରେ ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ଏଇ ପୁରା 59%ରେ ପହଞ୍ଚିଥିବା ରୋଗୀଙ୍କ ସଂଖ୍ୟାକୁ ଯଦି ଆମେ ଆଧାର କରିବା, 98% ରୋଗୀ ସୁସ୍ଥ ହୋଇସାରିଲେଣି।
ନମ୍ବର 1। ନମ୍ବର 2 ହେଉଛି, ଜଣେ ରାଜନେତା ହିସାବରେ ମୁଁ ଏଇ ଷ୍ଟଡିଟାକୁ ଏଇ ଦୃଷ୍ଟିଭଙ୍ଗୀରେ ଦେଖୁଛି।
ତେଣୁ ଆଉ ଯେଉଁ କିଛି ରୋଗୀ ବଳିଗଲେ ତ ସେମାନେ ଏଇ ପ୍ରକ୍ରିୟା ଭିତରେ ଅଛନ୍ତି, ଯାହାକୁ କଣ୍ଟ୍ରୋଲ କରିବାରେ ଗଞ୍ଜାମ ପ୍ରଶାସନ ସକ୍ଷମ ହୋଇପାରିଲା। ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କର ଦୃଷ୍ଟିଭଙ୍ଗୀ ଆ ଉପରେ କ'ଣ ରହୁଛି? ଯେଉଁ ଅସଙ୍ଗତି ଦେଖୁଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଠିକ୍ ସେଇ ଅସଙ୍ଗତିର କଥା କହିବେ ନା ଆଉ କିଛି ନୂଆ କଥା କହିବେ?
ମୁଁ ପ୍ରଶ୍ନ କରୁଛି ସମାଜ ବିଜ୍ଞାନର ଛାତ୍ର ହିସାବରେ ଯେ କୋଉ ଆଧାରରେ ଏଇଟା ନେଲେ ଆପଣ?
ଆସୁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆସୁଛି ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆଜ୍ଞା,
ଶ୍ରୀବତ୍ସ ବାବୁ, ପ୍ରଥମେ ମୁଁ ରାମବିଳାସ ପାଶୱାନଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆଜ୍ଞା।
ଦେନ୍ ଆମେ ଟପିକକୁ ଆସିବା। ଯେଉଁ କଥା ସୁଦର୍ଶନ ବାବୁ କହିଲେ, ମୁଁ ମଧ୍ୟ ସେଇ କଥା ଉପରେ ଷ୍ଟିକ୍ କରିଛି। ପ୍ରଥମ କଥା ହେଉଛି ଯେ ଓଡ଼ିଶାର କରୋନା ପରିଚାଳନାକୁ ନେଇକରି ବାସ୍ତବ ଚିତ୍ର ଆଉ କାଗଜ ଚିତ୍ର ଭିତରେ ଆକାଶ ପାତାଳର ଫରକ, ଇଏ କଥା ତ ସ୍ପଷ୍ଟ, ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖୁଛନ୍ତି।
ଓକେ।
ଦ୍ୱିତୀୟ କଥା ହେଲା, ମୋ ପାଖେ ମଧ୍ୟ ସେ ରିପୋର୍ଟ ଅଛି ଯୋଉଥିରେ ଲେଖାଯାଇ ନାହିଁ ଯେ ଗଞ୍ଜାମ ମଡେଲକୁ ଫଲୋ କରିବା ବା ଗଞ୍ଜାମରେ ସବୁ କ୍ଲିୟର ହେଇଯାଇଛନ୍ତି ବା ଗଞ୍ଜାମରେ ମାନେ ସରକାର ସଫଳ ଭାବରେ କରୋନା ପରିଚାଳନା କରିଛନ୍ତି, ଏ ତଥ୍ୟ ନାହିଁ, ଏ ତଥ୍ୟ ବିଲକୁଲ ନାହିଁ। 310ଟି ସିଟିକୁ ନିଆଯାଇଛି, ହଁ ନିଆଯାଇଛି, କିନ୍ତୁ ଏକଥା ଲେଖାଯାଇ ନାହିଁ ଯେ ସଫଳ ହେଇଛନ୍ତି ବୋଲି।
ଓକେ।
ତୃତୀୟ କଥା ହେଉଛି ଯେ ନବୀନ ବାବୁ ଯୋଉ କାଗଜ ଆଧାରରେ, ଯୋଉ ତଥ୍ୟ ଆଧାରରେ ଏ କଥାଟିକୁ ଟ୍ୱିଟ୍ କଲେ, ସେଇ ମାନେ ତଥ୍ୟଟି ବା ସେଇ କାଗଜଟିକୁ ଅନ୍ତତଃ ପକ୍ଷେ ଟ୍ୱିଟ୍ରେ ସାମିଲ କାହିଁକି କଲେନି ବା ସାର୍ବଜନୀନ କାହିଁକି କଲେନି?
ଓକେ।
ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣ ଦେଖିଥିବେ ଆ ପୂର୍ବରୁ WHO କଥା କୁହାହେଲା ଯେ ସାର୍ଟିଫିକେଟ୍ ଦିଆଗଲା, ସାର୍ଟିଫିକେଟ୍ ଦିଆଗଲା। ଏ ସମ୍ପୂର୍ଣ୍ଣ ଭାବରେ ଯେମିତି ଭୁଲ ଥିଲା ଯେ WHO certificate ଦେଇନି। WHO ଗୋଟେ ମାନେ ଆର୍ଟିକଲ ଲେଖିଥିଲା ଯୋଉଥିରେ ଲେଖାଯାଇଥିଲା ଯେ ଓଡ଼ିଶା ସରକାର ମାନେ କରୋନା ପ୍ରି ମ୍ୟାନେଜମେଣ୍ଟ ଉପରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ତା ଉପରେ ଆର୍ଟିକଲଟେ ଲେଖା ହେଇଥିଲା। WHO କୌଣସି ସାର୍ଟିଫିକେଟ୍ ଦେଇନାହିଁ।
ଓକେ।
ଇଏ ତାକୁ ପ୍ରଚାର କଲେ ଯେ WHO certificate ଦେଇଦେଲା, ଆମେ ବହୁତ ପରିଚାଳନା କଲେ।
ଓକେ। ହଁ।
WHO ଏବେ ସାର୍ଟିଫିକେଟ୍ ଦେଇପାରିବ କି?
ହଁ।
ଏବେ ଆର୍ଟିକଲ ଲେଖିବା ଆପଣ ପରିଚାଳନାରେ କେତେ ସକ୍ଷମ? ଆଉ ସବୁଠୁ ବଡ଼ କଥା ହେଲା ଯେ ଯୋଉ ଗଞ୍ଜାମ କଥା କୁହାଯାଉଛି, ଆପଣ ଜାଣିଛନ୍ତି ଯେ ଗଞ୍ଜାମକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଫେରିଛନ୍ତି।
ଓକେ।
ଆଚ୍ଛା, ଯଦି ସର୍ଭେ ହେଲା, ଇଏ ତ ଫେରିକି ଟିକେ ଟିକେ, ନାଇଁ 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 ନାଇଁ, ଗୋଟେ ଚୁମ୍ବାକରେ, ଗୋଟେ ଚୁମ୍ବାକରେ।
ଆମେ ସେଇ ପ୍ରସଙ୍ଗକୁ ଯିବା ପରବର୍ତ୍ତୀ ସମୟରେ। ମ୍ୟାଡ଼ାମ ପ୍ଲିଜ୍, ଆପଣ ଯେହେତୁ ଗୋଟେ ପଏଣ୍ଟ ରଖିଛନ୍ତି, ମୁଁ ଟିକେ କାଉଣ୍ଟର ରଖିଦିଏ। ଆପଣଙ୍କ ପଏଣ୍ଟର କାଉଣ୍ଟର ମ୍ୟାଡ଼ାମ ସୁଲତା ଦେଓଙ୍କ ଠାରୁ ନେଇଯାଏ। ମ୍ୟାଡ଼ାମ ସୁଲତା ଦେଓ, ଯେଉଁ ନିର୍ଦ୍ଦିଷ୍ଟ ଆଧାରଟି କହିଛନ୍ତି ସୋନାଲି ସାହୁ, ଯେ ଅନ୍ତତଃ ସୋନାଲି ମ୍ୟାଡ଼ାମ ଏଇଆ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଯେଉଁ ରିପୋର୍ଟଟି ଆସିଛି, ରିପୋର୍ଟର କୁହାଯାଉଛି କ୍ରିଡେନ୍ସିଆଲ ଆପଣ କହିପାରନ୍ତି ବା କ୍ରେଡିବିଲିଟି ଆପଣ କହିପାରନ୍ତି, ଆ ଉପରେ ପ୍ରଶ୍ନବାଚୀ ଆସୁଛି। ପ୍ରକୃତରେ ଏଇ ରିପୋର୍ଟର ବୈଧତା କ'ଣ, ଯେଉଁଥିରେ କି 310ଟି ସହରର କଥା କୁହାଯାଉଛି? ଆମେ ଦୁଇଟି ବିରୋଧୀ ଦଳଙ୍କ କଥା ଆଲୋଚନା କରିବା, ସେମାନଙ୍କର ସିଧା ଇଙ୍ଗିତ ହେଉଛି, ସୁଦର୍ଶନ ଦାସ କହିଲେ 310ଟି ସହର ଭିତରେ ଗଞ୍ଜାମ ତ ସହର ହିସାବରେ ପରିଗଣିତ କରାଯିବ ନାହିଁ, ଏବଂ ସୋନାଲି ସାହୁ ଯେଉଁ କଥା କହୁଛନ୍ତି ସେ ରିପୋର୍ଟରେ ଗଞ୍ଜାମ କଥା ଉଲ୍ଲେଖ ନାହିଁ। ଆପଣଙ୍କର ଉତ୍ତର ଚାହିଁବି, ନିର୍ଦ୍ଦିଷ୍ଟ ଏଇ ଆଧାର ରଖିବେ।
ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ଶୁଣନ୍ତୁ, ଆମେ ଯେଉଁଟା ଜାଣିଛୁ, ଆପଣ ଆଜି ଯେଉଁ ଡିସ୍କସନ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଥିରେ କିଛି ସତ୍ୟ ଅଛି, ତଥ୍ୟ ଅଛି ବୋଲିକି ଆଜି ଡିସ୍କସନ୍ କରୁଛନ୍ତି।
ଆଜ୍ଞା।
ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, କେଉଁଠି କରାହେଇଛି ନ ହେଇଛି, ମୁଁ ଭାବୁଛି ସେ WHO ସାଙ୍ଗରେ ବି କଥା ହେଇପାରିବେ ମ୍ୟାଡ଼ାମ୍, କିମ୍ବା WHOକୁ ମଧ୍ୟ ମେଲ୍ କରିକି ବୁଝିପାରିବେ। ଏବଂ ସେ ଯେଉଁ କଥା ଆପଣ ଆଜି କହୁଛନ୍ତି ଯେ ଅକ୍ସଫୋର୍ଡ ୟୁନିଭର୍ସିଟି ଯଦି ଦେଇଛି, ତାକୁ ମଧ୍ୟ ଆପଣ କଥା ହେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ସବୁ ଯେମିତି କହୁଛନ୍ତି ଯେ କାହିଁକି ସହର, ସେ ସହର ହିସାବରେ କାହିଁ ନେଲେ, କାହିଁ ଗଣିଲେ, ତାଙ୍କୁ ପଚାରିଲେ ସେଇଟା ହେବ।
ଓକେ। ଓକେ।
କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଯିଏ କହିଲେ ଯେ WHO certificate ଦିଏନି, ଇଏ ସାର୍ଟିଫିକେଟ୍ ନୁହେଁ, ଇଏ ମିଛ, ମିଛ କିଏ କହେ ଆଜ୍ଞା? ଭାରତ, ଶୁଣନ୍ତୁ ଆଜ୍ଞା, ଭାରତବାସୀ ଜାଣିଛନ୍ତି ମିଛ କିଏ କହେ।
ଠିକ। ହୁଁ ହୁଁ
ମିଛ ମୁଁ କହିବା କିଛି ଆବଶ୍ୟକତା ନାହିଁ।
ହୁଁ
ଇଏ ପରା ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି କହିଛନ୍ତି ମିଛୁଆ ରାଧୁଆ କିଏ, ତଥ୍ୟ କିଏ ଲୁଚଉଛି, ମୋର କ'ଣ କହିବାର ଆବଶ୍ୟକତା ଅଛି କି? ଆମେ ଆମ ସାର୍ଟିଫିକେଟ୍ ପଛରେ ଗୋଡ଼ଉନା ଆଜ୍ଞା। ସାର୍ଟିଫିକେଟ୍ ପଛରେ କିଏ ଗୋଡ଼ାନ୍ତି ନା ଆଜ୍ଞା, 2 ବର୍ଷ ତଳୁ ଦେଖିଥିବେ, ଯେତେବେଳେ ଟାଇମ୍ସ ପତ୍ରିକାରେ ପେପରରେ ବାହାରିଲା ଯେଉଁ ମୁଖିଆଙ୍କର ଯେତେବେଳେ ଫଟୋ ହେଇକିନା, ସେତେବେଳେ ଆଜ୍ଞା ସେଟା ଚାରିଆଡ଼େ ବଣ୍ଟା ହେଲା, ମୁଖିଆଙ୍କର ଭଲ କାମ ହେଇଛି। କିନ୍ତୁ ଏଇଥର ଆଜ୍ଞା ଟାଇମ୍ସ ପତ୍ରିକାରେ ଯେତେବେଳେ ଦେଖିବେ, ଯେତେବେଳେ ତାଙ୍କ ସର୍ଭେ ହେଲା, ଗୋଟେ ସିଏକୁ ଗୋଟେ ବିରୋଧ କରୁଥିଲେ ଗୋଟେ ମହିଳା, ତାଙ୍କ ନାଁ ରହିଲା ସାଙ୍ଗରେ ମୁଖିଆଙ୍କ ନାଁ ରହିଲା, ସେଇଟା ସେତେବେଳେ ଭୁଲ ହେଲା। ତାଙ୍କୁ ଯେତେବେଳେ ଯୋଉଟା ସୁହାଏ ସେଇଟା ସବୁ ଠିକ୍ ଥାଏ, ବାକି ତାଙ୍କୁ ଯୋଉଟା ନ ସୁହାଏ ସେଇଟା ଭୁଲ ଥାଏ।
ଓକେ।
ଏଠି କିଏ ମିଛ କହୁଛି, କିଏ ସତ କହୁଛି ଆଜ୍ଞା? ଦୁଇ ଜଣ ନ୍ୟାସନାଲ ପାର୍ଟିର ଲୋକ, କିଏ କହିଲାଣି ଆଜ୍ଞା ଟ୍ରାକ୍ଟରରେ ସୋଫା ସିଟ୍ ପଡ଼ିଛି? କିଏ କୋଉ ଦଳର ମାନେ ମୁଖପାତ୍ର କୋଉ ଦଳ କହିଲାଣି ଆଜ୍ଞା? ଯଦି ଆପଣ ଦେଖିବେ ଯେ ଏଇ ପରିସ୍ଥିତିରେ ପାଣ୍ଡେମିକରେ ଏ ଭାରତ ବର୍ଷ ଲୋନରେ ବୁଡ଼ିଛି, 10,000 କୋଟି ଟଙ୍କାର ଫ୍ଲାଇଟ୍ ଆସୁଛି।
ଓକେ। ହଁ।
ଇଏ ଆଜ୍ଞା ନିଜେ ନିଜେ ଦେଖନ୍ତୁ, ନିଜେ ନିଜେ କ'ଣ କହୁଛନ୍ତି।
ଓକେ।
କୋଭିଡ ମ୍ୟାନେଜମେଣ୍ଟରେ ଗଞ୍ଜାମ ଗୋଟେ ମଡେଲ କି ନାହିଁ, ସମଗ୍ର ଗଞ୍ଜାମବାସୀ ଜାଣିଛନ୍ତି, ଆଜି ଓଡ଼ିଶା ଜାଣିଛି, ଆପଣମାନେ ଜାଣିଛନ୍ତି, ଏବଂ ସାଧାରଣ ଓଡ଼ିଆବାସୀ ଯେଉଁମାନଙ୍କର ଆଜି ଆସ୍ଥା ନାହିଁ, ଭରସା ନାହିଁ ଯେଉଁ ନ୍ୟାସନାଲ ପାର୍ଟିଜ ମାନଙ୍କର, ସେମାନେ ମଧ୍ୟ ଜାଣିଛନ୍ତି।
ହୁଁ। ଆଚ୍ଛା। ଓକେ। ଓକେ।
ଏଠି କହିବାର କିଛି ଆବଶ୍ୟକତା ନାହିଁ।
ଠିକ।
ଏଠି ନିଶ୍ଚିନ୍ତ ଭାବରେ ମୁଁ କହିବି ଗଞ୍ଜାମର ବାସୀମାନଙ୍କୁ, ଯେଉଁମାନେ କୋଭିଡ ଯୋଦ୍ଧା, ସମସ୍ତଙ୍କୁ, ଗଞ୍ଜାମର ସଦର ମହକୁମାରେ ଯେଉଁମାନେ କାମ କରିଛନ୍ତି, ଆପଣ ଦେଖିଥିବେ ମେ 2ରେ ଫାଷ୍ଟ କେସ୍ ଡିଟେକ୍ଟ ହେଇଥିଲା, ତାପରେ ଯଦି ଦେଖିବେ ଅଗଷ୍ଟକୁ 59% ହେଲା। କେତେ ଶୀଘ୍ର କାମ କରାହେଇଛି କି ନାହିଁ, ଆପଣମାନେ ତ ମିଡ଼ିଆ ଯେଉଁମାନେ ଦେଖାଉଥିଲେ, ଆପଣମାନେ ବି ତ ସେଇଟା ଦେଖାଉଛନ୍ତି ନା।
ହୁଁ। ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି।
ଏଠି ମୋର କିଛି କହିବାର ନାହିଁ କି କାହାର କିଛି କହିବାର ନାହିଁ, ଯାହା ଅଛି ସେ ମଡେଲଟା ଆପଣ ଭଲ ଭାବେ ଜାଣିଛନ୍ତି।
ଆପଣ ରିପୋର୍ଟ ଆଧାରରେ କହୁଛନ୍ତି, ଯଦି ଏସବୁ କଥା ଥିଲା ତାହେଲେ କାହିଁକି ଅକ୍ସଫୋର୍ଡ ୟୁନିଭର୍ସିଟିର ରିପୋର୍ଟକୁ କୋଟ୍ କରାଗଲା? ଏବଂ ଯେଉଁ କଥା ମ୍ୟାଡ଼ାମ ସୋନାଲି ସାହୁ କହୁଛନ୍ତି, ଯଦି କୋଟ୍ କରାଗଲା ସେ ରିପୋର୍ଟକୁ କାହିଁକି ଉପସ୍ଥାପନ କରାଗଲା ନାହିଁ? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଆକୁ ଏଡ଼େଇବା ସମ୍ଭବପର ନୁହେଁ ମଧ୍ୟ। କିନ୍ତୁ ଆଉ ଗୋଟେ ମଧ୍ୟ କଥା, ତାକୁ ମଧ୍ୟ ଏଡ଼େଇବା ସମ୍ଭବ ନୁହେଁ, ଯାହା ହେଉଛି ରାଜ୍ୟରେ ଯେଉଁଭଳି ପରିସ୍ଥିତି ରହିଥିଲା ଏବଂ କରୋନାର ଭୟାବହତା ରହିଥିଲା, ପରବର୍ତ୍ତୀ ସମୟରେ କିଛି ମାତ୍ରାରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ ତାର ମଧ୍ୟ କିଛି ମାତ୍ରାରେ ସଫଳତା ସାମ୍ନାକୁ ଆସିଛି, ତା ଦେହରେ ମଧ୍ୟ କେହି ଦ୍ୱିମତ ହେଇପାରିବେ ନାହିଁ ଯାହା ପରିସ୍ଥିତି ଆସିଛି। କିନ୍ତୁ ପରିଚାଳନା ଦିଗଟିକୁ ଯଦି ନେବା, ପ୍ରବାସୀମାନଙ୍କ ପରିଚାଳନା, ଏସବୁ କଥା ସୋନାଲି ମ୍ୟାଡ଼ାମ ପରବର୍ତ୍ତୀ ସମୟରେ ଇଙ୍ଗିତ କରିସାରିଛନ୍ତି ଯେତେବେଳେ, ମୁଁ ନିଶ୍ଚିତ ଭାବେ ସୁଯୋଗ ରଖିବି। ସହିତ ଅକ୍ଷୟ ସାହୁ, ମୁଁ ଆପଣଙ୍କର ରିଆକ୍ସନ୍ ଚାହିଁବି ଏ ପୁରା ପ୍ରସଙ୍ଗ ଉପରେ। ଆପଣ ତିନି ଦଳକୁ ଶୁଣି ସାରିଲେଣି, ପ୍ରକୃତରେ ସତ ମିଛର କଥା ନୁହେଁ, କିନ୍ତୁ ଶ୍ରେୟ ରାଜନୀତି ଜୋରଦାର ହେଉଛି।
ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ସତ ମିଛ ଭିତରକୁ ଯିବିନି। ଏ ଯେଉଁ ଚିଫ୍ ମିନିଷ୍ଟର ଅଫିସର ଯେଉଁ ଟ୍ୱିଟ୍ଟା ଆସିଛି, ସେ ଟ୍ୱିଟ୍ ଉପରେ କହିବି। ସେ ଟ୍ୱିଟ୍ରେ ଆପଣ ଚିଫ୍ ମିନିଷ୍ଟରଙ୍କ ଅଫିସ ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ କୌଣସି ଜାଗାରେ ସେ ଅକ୍ସଫୋର୍ଡ କଥା କହିନାହାନ୍ତି। ସେ ପ୍ଲେଜ୍ ଟାଇମ୍ସ ଯେଉଁ ଗୋଟେ ପୋର୍ଟାଲ ଅଛି, ସେ ପୋର୍ଟାଲର ତଥ୍ୟଟାକୁ ସେ ତାକୁ କୋଟ୍ କରିଛନ୍ତି।
ଆଜ୍ଞା, ରିପୋର୍ଟଟାକୁ କୋଟ୍ କରିଛନ୍ତି, ରାଇଟ୍,
ଆପଣ ଯଦି ସେ ଟ୍ୱିଟ୍କୁ ଛାନଭିନ କରିବେ, କୌଣସି ଜାଗାରେ ଆପଣ ଅକ୍ସଫୋର୍ଡ ଲିଙ୍କ ପାଖରେ ପହଞ୍ଚିବେନି।
Exact, ରାଇଟ୍ ରାଇଟ୍,
This is Pledge Times. ଏଇ ଯେଉଁ ଏଇଟା ଗୋଟେ ପୋର୍ଟାଲଟା, ଏ ପୋର୍ଟାଲଟା ଗତ ବର୍ଷ ରେଜିଷ୍ଟର୍ଡ ହେଇଛି। ଆଉ ତା ଦେହରେ ଆପଣଙ୍କର ନ୍ୟୁଜ୍ 7 ଯଦି ପୋର୍ଟାଲକୁ ଯିବେ, ଆପଣଙ୍କର କଣ୍ଟାକ୍ଟ ଲିଷ୍ଟ ଥିବ, ଆଡ୍ରେସ୍ ଥିବ, ଆର କୌଣସି ଆଡ୍ରେସ୍ ବି ନାହିଁ।
ଓକେ,
ଆଉ କଥା ରହିଲା ଏବଂ ଏଇ ଯେଉଁ ଭାବି ମାଣ୍ଡାଲିଆ ଯେ ଲେଖିଛନ୍ତି, ସେ କେବେ ଜର୍ଣ୍ଣାଲିଜିମ୍ କଲେ ତାର ବି କିଛି ପତାଗତା ନାହିଁ। ବହୁତ ସର୍ଚ୍ଚ କଲେ ବି ସେ କେଉଁଠିକାର ଲୋକ ପାଇବେ ନାହିଁ। ତୃତୀୟରେ ଆପଣ ସେ ଯେଉଁ କଥାଟା ଲେଖା ହେଇଛି, ଟିକେ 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 ଶୁଣନ୍ତୁ।
ମୁଁ ଶୁଣିପାରୁନି, ଅକ୍ଷୟ ଯାହା କହୁଛନ୍ତି ଶୁଣିପାରୁନି।
ତୃତୀୟରେ ହେଉଛି ସେ କହିଛନ୍ତି ଯେ ଗଞ୍ଜାମରେ 98% ଲୋକ have been vaccinated, ଅର୍ଥାତ୍ ତାଙ୍କୁ ଭ୍ୟାକ୍ସିନେଟେଡ୍, ତାଙ୍କୁ ଟୀକା ଦିଆଯାଇଛି।
ଭ୍ୟାକ୍ସିନ୍ କୋଉଠୁ ଆସିଲା? ରାଇଟ୍, ହଁ
ମୁଁ ତ ଭାବୁଛି ଚିଫ୍ ମିନିଷ୍ଟର ଆମ ଗଞ୍ଜାମରେ ବହୁତ ଭଲ କାମ ହେଇଛି। As a journalist I have appreciated it, I have seen it.
ହଁ,
କିନ୍ତୁ ଏଠି ଲେଖା ହେଇଛି 98% people have been vaccinated.
Vaccinated, right.
କେବେ ଭ୍ୟାକ୍ସିନେଟେଡ୍ ହେଲେ? ଇଣ୍ଡିଆରେ ଭ୍ୟାକ୍ସିନ୍ ବାହାରିନି। କୋଭାକ୍ସିନ୍ ଭ୍ୟାକ୍ସିନ୍ ନେଇଛନ୍ତି ନା କୋଭିସିଲ୍ଡ ନେଇଛନ୍ତି, ସେ କଥା ଲେଖିନାହାନ୍ତି। 98% ସେ ଲେଖିଛନ୍ତି। ଆପଣଙ୍କର ଯଦି ମୋର ତ ଟିକେ ଗଣିତ ବେଶୀ ଭଲ ନାହିଁ, ଆପଣ ପରବର୍ତ୍ତୀ ଅବସ୍ଥାରେ ଗଣିତଟାକୁ, ଏଇ ଯେଉଁ ଫ୍ୟାକ୍ଟ ରହିଛି, ଗଣିତକୁ ହିସାବ କରିବେ।
ତା ଦେହରେ 2% 188 ହେଉଛି କି ନାହିଁ?
2% 188 ଆପଣଙ୍କର ହେଉନାହିଁ।
ରାଇଟ୍,
2% ଆପଣଙ୍କର ଯଦି ଦେଖିବେ, ସେଇଟା ଆପଣଙ୍କର ହେଉଛି 408 ହେଉଛି, 408 ହେଉଛି, 408।
ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ହିସାବ କରିଦେଉଛି। ଆଜ୍ଞା
ଆପଣ ଯଦି ହିସାବ କରିକି ଦେଖିବେ, ସେ ଯେଉଁ ଫିଗର ଦେଇଛନ୍ତି ତାହା ମିଳୁନାହିଁ।
ଆଜ୍ଞା,
188 ହେଉଛି ଆପଣଙ୍କର ଯେଉଁ 20,430ର ଆପଣଙ୍କର ହେଉଛି ମାତ୍ର 0.92%।
ରାଇଟ୍ ରାଇଟ୍,
ଅର୍ଥାତ୍ ସେ ଯେଉଁ ଜର୍ଣ୍ଣାଲିଷ୍ଟ ଜଣକ ଲେଖିଛନ୍ତି, ସେ ତାର ଗଣିତ ତାକୁ କରିଛନ୍ତି, ସେ ଗଣିତ ବି ଠିକ୍ ନାହିଁ, ୱେବସାଇଟ୍ ଠିକ୍ ନାହିଁ, ଜର୍ଣ୍ଣାଲିଷ୍ଟଙ୍କର ନାଁ ନାହିଁ, ୱେବସାଇଟ୍ର ଆଡ୍ରେସ୍ ନାହିଁ ଏବଂ ଯେଉଁ ଫିଗର ଦିଆଯାଇଛି ସେ ଫିଗର ନାହିଁ।
ହୁଁ ହୁଁ
ଭ୍ୟାକ୍ସିନେସନ୍ କଥା ଲେଖା ହେଇଛି, ଭ୍ୟାକ୍ସିନ୍ ତ ଇଣ୍ଡିଆରେ ନାହିଁ, ତ ଗଞ୍ଜାମରେ ଭ୍ୟାକ୍ସିନ୍ ନେଲେ କେତେବେଳେ ସେ ଲୋକମାନେ?
ଓକେ,
ତ ଏଭଳି ଗୋଟେ ଯେତେବେଳେ ଟ୍ୱିଟ୍, ମୁଁ ଜାଣିଛି ଚିଫ୍ ମିନିଷ୍ଟର ବହୁତ ଜ୍ଞାନୀ, ସେ କେବେ he will never tolerate this kind of tweet on his ତାଙ୍କର ଯେଉଁ ଇଏରେ କିଏ ଜଣେ ଅଫିସର୍ସ କିଏ ମ୍ୟାନେଜ୍ କରିଥିବେ, ଏଭଳି ଗୋଟେ ତ୍ରୁଟିପୂର୍ଣ୍ଣ ଟ୍ୱିଟ୍କୁ ଦିଆହେଇଛି ଏବଂ ଆନ୍ ଇନକ୍ରେଡିବଲ୍ ଗୋଟେ ଯେଉଁ ପୋର୍ଟାଲ ଯେ ଗତ ବର୍ଷ ରେଜିଷ୍ଟର କରାଯାଇଛି, ଏବେ ତାର ଆପଣ କହିବେ ତାକୁ ରିନ୍ୟୁ କରାଯାଇଛି।
ହଁ, ଓକେ, ହଁ ହଁ
ତ ଏଇଟା ଗୋଟେ ଯେତେବେଳେ ପ୍ରାକ୍ଟିସିଂ ଜର୍ଣ୍ଣାଲିଷ୍ଟ ହିସାବରେ I find a lot of incongruities, ଅର୍ଥାତ୍ ମାନେ ସିମିଲାରିଟିଜ୍ ନାହିଁ କିମ୍ବା ସଙ୍ଗତି ବିହୀନ ତଥ୍ୟ ଆମେ ଏଠି ପାଉଛୁ।
ହଁ, ଓକେ।
ତେଣୁକରି ଆ ଉପରେ ନେଇକରି ଆପଣ ଅଧିକ ଆଲୋଚନା କରିବାଟା ମୁଁ କରିପାରିବେ ଆପଣ, କିନ୍ତୁ ଅଧିକ ଆଲୋଚନା କିଭଳି ଆଗକୁ ବଢ଼ିବ ସେ ନେଇକରି ମୁଁ ଦ୍ୱନ୍ଦ୍ୱ।
ନାଇଁ, ମୁଁ ସେ ତ ଅକ୍ଷୟ ସାହୁ, ମୁଁ ସେଇ ଆଧାରଟିକୁ ଆଣିବାକୁ ଚାହୁଁଥିଲି ଯାହା ଏକ୍ଜାକ୍ଟଲି ଆପଣ ଉପସ୍ଥାପନ କଲେ। ପ୍ରଶ୍ନ ହେଉଛି ଯେ ଏଭଳି ଗୋଟେ ଇନକମ୍ପିଟେଣ୍ଟ କୁହାଯାଇପାରିବ ବା ଯାହା ପାଖରେ ସେତିକି ମାତ୍ରାରେ ଆମେ ବିଶ୍ୱାସଯୋଗ୍ୟ ନୁହେଁ, ଏଭଳି ଏକ ତଥ୍ୟକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ ଯାହାକି ସାରା ରାଜ୍ୟରେ ଯାହାକୁ ନେଇ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବୋଧହୁଏ ଆପଣ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କୁ ଶୁଣିପାରୁନଥିଲେ। ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର କହିବା କଥା ଯେ ଏଇ ଯେଉଁ ରିପୋର୍ଟରେ ଲେଖାଯାଇଛି ଆ ଭିତରେ ଦୁଇ ତିନୋଟି ଲାଇନ୍ ଆପଣ ତ ଅସଙ୍ଗତିର କଥା କହିଲେ, ଏବଂ ଏଇ ନିର୍ଦ୍ଦିଷ୍ଟ ତଥ୍ୟ ଯେଉଁଟାକି ସିଏମ୍ଓଙ୍କ ଅଫିସରୁ ଟ୍ୱିଟ୍ କରାଯାଇଛି, ସିଏ ଗୋଟିଏ ୱେବ୍ ପୋର୍ଟାଲର ବା ତଥ୍ୟ ବା ଆର୍ଟିକଲକୁ ନେଇକି ୟାକୁ ଟ୍ୱିଟ୍ କରାଯାଇଛି। ସେ ୱେବ୍ ପୋର୍ଟାଲଟି ହେଉଛି ପ୍ଲେଜ୍ ଟାଇମ୍ସ। ତ ଏଇ ଯେଉଁ ପ୍ଲେଜ୍ ଟାଇମ୍ସ ସେଇଟା ଗୋଟିଏ ବର୍ଷ ତଳେ ରେଜିଷ୍ଟର୍ଡ ହେଇଥିଲା ଏବଂ ସେ କଥାକୁ ନେଇକି ମଧ୍ୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ ପ୍ରଶ୍ନ ରଖୁଛନ୍ତି। ଏଥିସହିତ ଯେଉଁ ତଥ୍ୟ ରଖାଯାଇଛି ପାଖାପାଖି 98% ଅଫ୍ 20,430, 20,430 ଜଣ ଲୋକଙ୍କ ଭିତରୁ 98% ସୁସ୍ଥ ହୋଇଯାଇଛନ୍ତି, ଭ୍ୟାକ୍ସିନେଟେଡ୍, ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି ବୋଲି କୁହାଯାଉଛି, ଏବଂ ତା ଭିତରେ 188 ଜଣ ବଞ୍ଚି ଯାଇଛନ୍ତି, ମାତ୍ର 2% 188 ସେ ହିସାବରେ ଅନ୍ତତଃ ହେଉନାହିଁ। ଏବଂ ଯେଉଁ ଜର୍ଣ୍ଣାଲିଷ୍ଟ ବା ଯେଉଁ ସାମ୍ବାଦିକ ଆକୁ ଲେଖିଛନ୍ତି ତାକୁ ନେଇକି ମଧ୍ୟ ଗୋଟିଏ ସନ୍ଦେହ ତିଆରି ହେଉଛି, ଗୋଟେ ବିଶ୍ୱାସନୀୟତା ଉପରେ ପ୍ରଶ୍ନ ଉଠୁଛି। ତେଣୁ ଏଭଳି ଏକ ଅବିଶ୍ୱାସନୀୟ ତଥ୍ୟକୁ ସିଏମ୍ଓ ଟ୍ୱିଟ୍ କରିବା ଆଉ ଆକୁ ନେଇ ଚର୍ଚ୍ଚା କରିବା, ଏ ପ୍ରସଙ୍ଗ ଟିକେ ଗୋଟେ ସମୀଚୀନ ହେଉନାହିଁ ବୋଲି ଚର୍ଚ୍ଚା ଜୋର ହେଉଛି।
ଧନ୍ୟବାଦ ଶ୍ରୀବତ୍ସ। ଅକ୍ଷୟ ବାବୁଙ୍କ କଥାଟାକୁ ପୁଣି ଆପଣ ରିପିଟ୍ କଲେ ଏବଂ ମୁଁ ଧନ୍ୟବାଦ ଦେଉଛି ଅକ୍ଷୟ ବାବୁଙ୍କୁ ଯେ ସେ ସ୍ପଷ୍ଟ ଭାବରେ କିଛି କଥା ରଖିଲେ, ଯେଉଁଟା ମୁଁ ବୋଧହୁଏ ପ୍ରଥମ ପର୍ଯ୍ୟାୟରେ କହିବାକୁ ଭାବୁଥିଲି, କିନ୍ତୁ ମୋତେ ଆପଣ ଅଟକେଇ ଦେଲେ। ମୁଁ ଧନ୍ୟବାଦ ଦେବି ଅକ୍ଷୟ ବାବୁଙ୍କୁ। କିନ୍ତୁ ଶ୍ରୀବତ୍ସ, ଯେଉଁ ଚିଫ୍ ମିନିଷ୍ଟର ଯେଉଁ ଟ୍ୱିଟ୍ କରିକି କହିଛନ୍ତି, ଇଏ ଯେଉଁ ମାନସିକତା, ଯାହା ଅକ୍ଷୟ ବାବୁ ମଧ୍ୟ କହୁଛନ୍ତି ଯେ ଏ ମାନସିକତା ଠିକ୍ ମାନସିକତା ନୁହଁ, ଚିଫ୍ ମିନିଷ୍ଟର ନିଜେ ଏହାକୁ କେବେ ହେଲେ ଗ୍ରହଣ କରିବେ ନାହିଁ, ତାଙ୍କ ପାଇଁ କେଉଁ ଅଫିସର ସେଇ ଟ୍ୱିଟ୍ କରିଥିବେ ନିଶ୍ଚିତ ଭାବରେ। ମୁଁ ଖାଲି ଏଇଠି ଗୋଟେ କଥା କହିବାକୁ ଚାହେଁ, ମୁଁ ଜାଣିନି ଚିଫ୍ ମିନିଷ୍ଟରଙ୍କ ନଲେଜରେ କଥା ହେଉଛି କି ନାହିଁ, କିନ୍ତୁ ମୁଁ ଯେବେଠୁ କରୋନା ମହାମାରୀକୁ ନେଇକି ପରିଚାଳନା ଆରମ୍ଭ ହେଲା, ଚିଫ୍ ମିନିଷ୍ଟର ବାରମ୍ବାର ଯେତେବେଳେ ଆପିଲ୍ କରିଛନ୍ତି ବା ସ୍ପିଚ୍ ଦେଇଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଗୋଟେ କଥା ବାରମ୍ବାର ବାରମ୍ବାର କହିଛନ୍ତି ଯେ ଇତିହାସ ରଚନା କରିବାକୁ ଯାଉଛୁ, ଓଡ଼ିଶା ଇତିହାସ ରଚନା କରିବ। ଏଇଭଳି ୱାର୍ଡ଼ିଂ ଗୁଡ଼ା ଯେଉଁ ୟୁଜ୍ କରାହେଇଛି, ସେତେବେଳେ ମୁଁ ପ୍ରେସ୍ କନଫରେନ୍ସରେ ବାରମ୍ବାର କହିଥିଲି ଯେ ଏଇଟା ଠିକ୍ ଭାବରେ କୁହାଯାଉନାହିଁ। ଇତିହାସ ରଚନା କରିବା ପାଇଁ କୋଭିଡ ମ୍ୟାନେଜମେଣ୍ଟ କରୁଛ ବା କରିବାକୁ ଯାଉଛ, ଏଇଭଳି ଆଶା ନେଇକି ବା ଏଇଭଳି କଥା ଗୁଡ଼ିକ ଭାରି ଖରାପ ଶୁଭୁଛି କାନକୁ, ଏଭଳି କଥା କହନ୍ତୁ ନାହିଁ। ମୁଁ କହିବାକୁ ଚାହେଁ ଏଠି ଯେ ପ୍ରଥମରୁ ଗୋଟେ ମାନସିକତା ଅଛି ଯେ ଆମେ କେମିତି ସାର୍ଟିଫିକେଟ୍ ସାଉଁଟିବୁ, ଆମେ କେମିତି କହିବୁ ଆମେ ଦେଶର ସବୁଠୁ ଉତ୍କୃଷ୍ଟ, ଆମେ ପୃଥିବୀର ଉତ୍କୃଷ୍ଟ, ଆମଠୁ କେହି ନାହିଁ ଆଉ। ଏଇଭଳି ଗୋଟେ ମାନସିକତା ଯେଉଁ ଆସିଛି, ସେଇଥିପାଇଁ ତଥ୍ୟକୁ ଲୁଚେଇବାର ମାନସିକତା ବର୍ତ୍ତମାନ ଗ୍ରାସ କରୁଛି ଆମ ରାଜ୍ୟ ସରକାରଙ୍କୁ।
କିନ୍ତୁ ସୁଦର୍ଶନ ଦାସ, ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଲକ୍ଷ୍ୟ ସ୍ଥିର କରିକି ଯଦି ଆମେ କାମ କରିବା ତାହେଲେ ଆହୁରି ଉତ୍ସାହିତ ହେବା, ବୋଧହୁଏ ସେଇ ଗୋଟିଏ ଆଧାର ରହିଥିବ।
ମୁଁ ଖାଲି ଗୋଟିଏ ଉଦାହରଣ ଦେବି ଶ୍ରୀବତ୍ସ, ବାଲେଶ୍ୱରରେ ଗୋଟେ ଶ୍ମଶାନ ଅଛି, ସେଟା ହେଉଛି ମୁକ୍ତି ଦ୍ୱାର। ମୁଁ କହିସାରେ, ମୋତେ ଗୋଟେ ମିନିଟ୍ ଦିଅ,
ମୁଁ କ୍ଷମା ଚାହୁଁଛି, ଏ ପୁରା ପ୍ରସଙ୍ଗ ଉପରେ ଆମେ ଅନ୍ୟ ଅତିଥିମାନଙ୍କୁ ମଧ୍ୟ ସୁଯୋଗ ଦେବାକୁ ମୁଁ ଚେଷ୍ଟା କରୁଛି। ମ୍ୟାଡ଼ାମ ସୁଲତା ଦେଓ, ଗୋଟିଏ ବଡ଼ ବିରାଟ ବଡ଼ ପ୍ରଶ୍ନ ତିଆରି ହେଉଛି।
ଖାଲି ଗୋଟେ ମିନିଟ୍,
ଆଜ୍ଞା, ପ୍ଲିଜ୍ ଟିକେ ସର୍ଟରେ ସାରିବେ ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମୁଁ ଖାଲି ସର୍ଟରେ ସାରିବି।
ହଁ,
ମୁକ୍ତି ଦ୍ୱାରରେ ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 17 ଭିତରେ 82ଟି ଶବ, ଯେଉଁଗୁଡ଼ା କରୋନା ମୃତ୍ୟୁର ଶବ ପୋଡ଼ା ହେଇଥିଲା।
ଆଜ୍ଞା,
ସେମାନେ 6,20,000 ଟଙ୍କାର ବିଲ୍ ପଇଠ କରିଛନ୍ତି ସରକାରଙ୍କ ପାଖରେ ଦେବା ପାଇଁ ତାଙ୍କୁ 7,500 ଟଙ୍କା ଲେଖାଏଁ। କିନ୍ତୁ ସେଇ ସମୟ ଭିତରେ ସରକାରଙ୍କ ତଥ୍ୟ ହେଉଛି ମାତ୍ର 21 ଜଣ ବାଲେଶ୍ୱରରେ ମରିଛନ୍ତି।
ଓକେ,
ଏଇଟା ଗୋଟେ ବଡ଼ ପ୍ରମାଣ ଯେ କିଭଳି ଭାବରେ ତଥ୍ୟକୁ ସପ୍ରେସ୍ କରାଯାଉଛି, ଲୋଚା ଯାଉଛି ଏବଂ ଯାହାଫଳରେ କି ଏ ସାର୍ଟିଫିକେଟ୍ ସଂଗ୍ରହ କରିବାର ଯେଉଁ ମାନସିକତା, ତାହା ହିଁ ଏଭଳି ଗୋଟେ ରୋଗର କାରଣ ହେଇଛି ଯେ ଫ୍ୟାକ୍ଟକୁ ସପ୍ରେସ୍ କରିଦିଅ, ତଥ୍ୟ ଠିକ୍ ଦିଅ ନାହିଁ, ତଥ୍ୟକୁ ଲୁଚେଇ ଦିଅ, ଏଇଟା ଗୋଟେ ମାନସିକତା ଗ୍ରାସ କରୁଛି ସରକାରଙ୍କୁ।
ଓକେ ଓକେ ଓକେ, ଠିକ, ରାଇଟ୍। ମୁଁ ସେ ପ୍ରସଙ୍ଗକୁ ପରବର୍ତ୍ତୀ ସମୟରେ, କାରଣ ଏ ନିର୍ଦ୍ଦିଷ୍ଟ ଆଧାର ଯେଉଁ ରହିଛି, ଯେଉଁ ପ୍ରସଙ୍ଗ ରହିଛି, ଆଜିର ଯେଉଁ ଫୋକସ୍ ରହିଛି ତା ଉପରେ ଗୁରୁତ୍ୱ ରଖୁଛି। ମ୍ୟାଡ଼ାମ୍ ସୁଲତା ଦେଓ, ପ୍ରକୃତରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଯେଉଁଠି ଆମେ ଉତ୍ତରଦାୟିତ୍ୱର କଥା କହୁଛେ। ଇଏ ଗୋଟେ ଏଭଳି ରିପୋର୍ଟ ବା ଏଭଳି ତଥ୍ୟକୁ ନେଇକି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ କରିବା ଯାହାକୁ ସାରା ରାଜ୍ୟ ଦେଖୁଛନ୍ତି, ବିଭିନ୍ନ ଗଣମାଧ୍ୟମ ଦେଖୁଛନ୍ତି, ୟାକୁ ଆମେ କେମିତି ଗ୍ରହଣ କରିବା ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ଏବେ ମଧ୍ୟ କହିବି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ କଥା ଆପଣ କହୁଛନ୍ତି, ସେ ଟ୍ୱିଟ୍ ମଧ୍ୟ ସତ୍ୟ। ଆପଣ ଦେଖନ୍ତୁ, ଗଞ୍ଜାମର ଯାହା ଥିଲା ପୋଜିସନ୍, ଆଜି ସେ ପୋଜିସନ୍ ଅଛି କି?
ରାଇଟ୍, କେହି ଦ୍ୱିମତ ନୁହନ୍ତି।
ଶୁଣନ୍ତୁ, ତାହେଲେ ଯଦି ଆମେ ଦ୍ୱିମତ ନୁହେଁ, ଆପଣମାନେ ଦ୍ୱିମତ ନୁହନ୍ତି, ଓଡ଼ିଶାବାସୀ ଦ୍ୱିମତ ନୁହନ୍ତି, ଯଦି ଟ୍ୱିଟ୍ଟା ହେଇଛି ତାହେଲେ ଶୁଣନ୍ତୁ ଗୋଟେ ଜିନିଷ।
ଫ୍ୟାକ୍ଟ ଆଣ୍ଡ ଫିଗରକୁ ନେଇକି ଆମେ ଦ୍ୱିମତ। ଆପଣ ଯେତେବେଳେ କୋଟ୍ କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଆଧାରକୁ ନେଇକି ଏବଂ ନିର୍ଦ୍ଦିଷ୍ଟ ଗୋଟେ ବିଶ୍ୱସନୀୟ ଅନ୍ତର୍ଜାତୀୟ ସଂସ୍ଥାକୁ ଆମେ ଯେତେବେଳେ ଅନୁଷ୍ଠାନକୁ ଯେତେବେଳେ ଦେଖୁଛେ, ତେଣୁ ଆମେ ଆହୁରି ବିଶ୍ୱାସ ବଢି ଯାଉଛି।
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ନିଶ୍ଚିନ୍ତ ଭାବରେ ବିଶ୍ୱାସ ବଢ଼ିବା ଆବଶ୍ୟକତା ଅଛି। ଆଉ ଟିକେ ପୂର୍ବରୁ ମଧ୍ୟ ସୁଦର୍ଶନ ଭାଇ କହୁଥିଲେ WHO କଥା ବି ତ ଆପଣଙ୍କ ଷ୍ଟୁଡ଼ିଓରେ ଆମେ ଆଲୋଚନା କରୁଥିଲେ।
ହଁ ଆଜ୍ଞା,
WHO ତ ଯେତେବେଳେ ଦେଲା, ସେତେବେଳେ ତ ଆପଣଙ୍କର କିଛି ପ୍ରମାଣ ଗୋଟେ ଯେତେବେଳେ କହିଲେ ଯେ ଆମେ ଇତିହାସ ରଚନା, ଓଡ଼ିଶା ମ୍ୟାନେଜମେଣ୍ଟ ଯେତେବେଳେ ଖାଲି କୋଭିଡ ମ୍ୟାନେଜମେଣ୍ଟ ନୁହେଁ, ଟିକେ ପଛକୁ ମଧ୍ୟ ଫେରିଯିବା, ବାରମ୍ବାର ଯଦି ଦେଖିବେ ଆପଣ, ଓଡ଼ିଶାକୁ ମିଳିତ ଜାତିସଂଘ ମଧ୍ୟ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛି, ଓଡ଼ିଶାକୁ ମଧ୍ୟ ବାରମ୍ବାର ତାଙ୍କୁ ମଧ୍ୟ ପ୍ରାଇଜ୍ କରାଯାଉଛି।
ପ୍ରଶଂସିତ କରାଯାଉଛି। ରାଇଟ୍,
ତାକୁ ମଧ୍ୟ ଦେଖନ୍ତୁ, ଗୁଜୁରାଟରେ ଯେତେବେଳେ ସାଇକ୍ଲୋନ୍ ହେବାର ଥିଲା, ଓଡ଼ିଶାରେ କେମିତି କାମ ହେଉଛି, ତାକୁ ମଧ୍ୟ ମାନ୍ୟବର ସେଠି ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଥିଲେ ଓଡ଼ିଶା ତାଙ୍କୁ କେମିତି କରାଯାଇଛି, ଓଡ଼ିଶାରୁ ନିଅନ୍ତୁ ବୋଲିକି ସେ ସପୋର୍ଟଟା କେମିତି କରୁଥିଲେ ନିଅନ୍ତୁ।
ହୁଁ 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 ହୁଁ
ଆଚ୍ଛା, ସେଥିରେ ତ କିଛି ଆପଣ ଭୁଲ ନଥିଲା। ଯଦି ଜଣେ ଇତିହାସ ରଚିବା କଥା କହିଲା ଆଉ ଯଦି ଜଣେ ଟାର୍ଗେଟ ରଖିଲା ମୁଁ କାମ କରିଛି, ଖାଲି ଟାର୍ଗେଟ ନୁହେଁ, ଯେତେବେଳେ ସମଗ୍ର ଭାରତ ବର୍ଷରେ କୋଭିଡ ପରିଚାଳନାରେ ସମସ୍ତେ ପଚାରିଥିଲେ ଓଡ଼ିଶା ଆଗରେ ଥିଲା, 77ଟି କୋଭିଡ ହସ୍ପିଟାଲ ହେଇଥିଲା ଏବଂ ଯଦି ଦେଖିବେ ଖାଲି ହସ୍ପିଟାଲ ହେଇନଥିଲା, ସେହିପରି ଭାବରେ ଆନୁଷାଙ୍ଗିକ ଯୋଜନା ମଧ୍ୟ ହେଇଥିଲା।
ହୁଁ ଏକଦମ
ଆଜି ଯଦି ସେ ଯୋଜନା ହେଲା ଆଉ ଯଦି ଜଣେ ଯୋଜନା କରୁଛି ଆଉ ପ୍ଲାନ୍ ୱେରେ କରୁଛି, ଯଦି ତାକୁ କାହିଁକି ଆପଣ ଆମମାନେ ଭାବିବା ଯେ ଜଣେ କରୁଛି ଆଉ ଇତିହାସ ରଚନା କଲା, ଏଠି ଅସୁବିଧା କ'ଣ ଅଛି? ମୁଁ କାହିଁ ଭାବୁଛି ଆମେ ଓଡ଼ିଆ ହିସାବରେ ଓଡ଼ିଶାର ମ୍ୟାନେଜମେଣ୍ଟକୁ ଯଦି ଗର୍ବର ସହିତ କହିପାରିବା ନାହିଁ, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ଆମେ ଆମ ମାନସିକତାଟାରେ ଓଡ଼ିଆ ଲୋକ ହିସାବରେ ଆମେ କେତେ ଓଡ଼ିଶା ଲୋକଙ୍କୁ ଭଲ ପାଉଛେ, କେତେ ଓଡ଼ିଆ ପ୍ରତି।
ଓକେ
ଆଜି ଆଜ୍ଞା ଦେଖନ୍ତୁ, ଗୋଟେ ଦେଶରେ ଆଜି ଲକ୍ଷେରୁ ଉର୍ଦ୍ଧ୍ୱ ଟେଷ୍ଟିଂ ହେଉଛି, ଯେତେବେଳେ ପଜିଟିଭ ବାହାରୁଛି 2 ଲକ୍ଷରୁ ଅଧିକା ମଧ୍ୟ ମୃତ୍ୟୁ ହେଲାଣି।
ଓକେ ହୁଁ
କିଏ ଲୁଚଉଛି କିଏ କ'ଣ କରୁଛି ଆମେ ଜାଣିଛେ। ଆଜ୍ଞା ଆପଣମାନେ ନା ଯେଉଁମାନେ ଆଜ୍ଞା କହୁଥିଲେ ଗଞ୍ଜାମ ଯେତେବେଳେ ପ୍ରବାସୀମାନେ ଆସୁଥିଲେ ଆପଣମାନେ ପରା କହୁଥିଲେ ଏଠି ପୁରାନ୍ତୁନି। ଆଜ୍ଞା ସିଏ ହେଲେ ଏଇ ମୁଖ୍ୟମନ୍ତ୍ରୀ ଯେ ପାଖାପାଖି 5 ଲକ୍ଷ 6 ଲକ୍ଷ ଲୋକଙ୍କୁ ଗଞ୍ଜାମକୁ ଆଣିଛନ୍ତି ଏବଂ ତାଙ୍କୁ ଭଲ ମଧ୍ୟ କରିଛନ୍ତି।
ହୁଁ ରାଇଟ୍
ଆପଣ ଆଉ ଗୋଟେ କଥା କହିବି, ପ୍ରବାସୀମାନେ ଯେଉଁମାନେ ରହନ୍ତି ଯେଉଁ ଜାଗାରେ ମାଇଗ୍ରେସନ ଆକ୍ଟ ଅନୁସାରେ ଆପଣ ଯେଉଁ ଷ୍ଟେଟ୍ରେ ରହନ୍ତି ସେମାନେ ସେଇ ଷ୍ଟେଟ୍ର ସେମାନଙ୍କର ଦାୟିତ୍ୱ, କିନ୍ତୁ ଆପଣ ସେଇ ଦାୟିତ୍ୱ ମଧ୍ୟ ନେଇନଥିଲେ।
ଓକେ ଏକଦମ।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ 1.5 ଲକ୍ଷ ଲୋକଙ୍କୁ ଆଜ୍ଞା, ଏଇଟା ତ ମୂଳ ପ୍ରସଙ୍ଗ, ଏଇଟା ତ ମୂଳ ପ୍ରସଙ୍ଗ ଆଜ୍ଞା।
ମ୍ୟାଡ଼ାମ ସୁଲତା ଦେଓ, ଆମେ ମୂଳ ପ୍ରସଙ୍ଗକୁ ଏଡ଼େଇକି ଅଲଗା କଥା କହୁଛେ କି? ହଁ ହଁ, ମୁଁ ବାରମ୍ବାର ଏକଥା କହୁଛି, ପୁଣି ଥରେ ଦୋହରାଉଛି, ଦ୍ୱିମତ ନୁହେଁ, କୋଭିଡ ପରିଚାଳନାରେ ରାଜ୍ୟର ଗୋଟେ ଉଲ୍ଲେଖନୀୟ ପ୍ରଦର୍ଶନ ରହିଛି, ଏଥିରେ ଦ୍ୱିମତ ନୁହେଁ।
କୋଭିଡର ଏତେ ପ୍ରୋବ୍ଲେମ ହେଲା କାହିଁକି? ଆମେ ଆପଣ ଶୁଣନ୍ତୁ ଆଜ୍ଞା, ଉଲ୍ଲେଖନୀୟ ପ୍ରଦର୍ଶନ ତ ରହିଛି।
WHO ପ୍ରଶଂସା କରିଛି, ଏଥିରେ ଦ୍ୱିମତ ନୁହେଁ, ଏକଥା ମଧ୍ୟ ଆମେ ସ୍ୱୀକାର କରୁଛୁ।
ଆଉ ତାହେଲେ ଏତେ ଶୁଣନ୍ତୁ ଆଜ୍ଞା, ଏତେ ତାହେଲେ ଆପଣ ଯଦି ଦୁଇ ମତ ନୁହନ୍ତି ତାହେଲେ ଏଥିରେ ଦୁଇ ମତ କ'ଣ ଅଛି?
ଏଥିରେ ଦ୍ୱିମତ ନୁହେଁ, ଏଥିରେ ପ୍ରସଙ୍ଗ ହେଉଛି ଯେ ଗୋଟେ ଭୁଲ ତଥ୍ୟକୁ ଆମେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛେ କି?
ଏଥିରେ ଦୁଇ ମତ ଶୁଣନ୍ତୁ ଆଜ୍ଞା, କିଏ କ'ଣ କିଛି ଆଜ୍ଞା ଭୁଲ ତଥ୍ୟ ନାହିଁ, ଏଇଟା କଦାପି ଭୁଲ ତଥ୍ୟ ନାହିଁ, ଏଠି କିଛି ଭୁଲ ତଥ୍ୟ ନାହିଁ।
ମ୍ୟାଡ଼ାମ ସୋନାଲି ସାହୁ, ମ୍ୟାଡ଼ାମ ସୋନାଲି ସାହୁ,
କ'ଣ ଆପଣଙ୍କର ପ୍ରଶ୍ନ ତ ନିର୍ଦ୍ଦିଷ୍ଟ ପ୍ରଶ୍ନ ତ କହିଲେ ଉତ୍ତର ରଖିବେ।
ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାରଙ୍କର ଯେତେବେଳେ CMO ଗୋଟିଏ ଟ୍ୱିଟ୍ କରୁଛନ୍ତି ଏବଂ ସେ ଟ୍ୱିଟ୍ ଯେଉଁ ଆଧାରରେ କରାଯାଉଛି, ଯେଉଁ ସୋର୍ସକୁ ନେଇକି କରାଯାଉଛି, ତାର କ୍ରେଡିବିଲିଟି ଉପରେ ପ୍ରଶ୍ନ ଆସୁଛି, ତେଣୁ ଗୋଟେ ଏଭଳି ପ୍ରୟାସ କରାଯାଉଛି କି?
ଶ୍ରୀବତ୍ସ ବାବୁ 21 ବର୍ଷ ଧରି ନିରନ୍ତର ଭାବରେ ଶାସନ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଭଳି ଅପରିପକ୍ୱ ଟ୍ୱିଟ୍ ଅନ୍ତତଃ ପକ୍ଷେ ରାଜ୍ୟବାସୀ ଆଶା କରୁନାହାନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ଏ ଟ୍ୱିଟ୍ କରିନାହାନ୍ତି, ସିଏମ୍ଓରୁ ଟ୍ୱିଟ୍ ହେଇଛି।
ଏ ବାବଦରେ ମୁଁ ଟିକେ କହିଦେଉଛି ଯେ CMO ଅଫିସରୁ ହେଇଛି ନା, ତ ଏଭଳି ଆଶା କରୁନାହାନ୍ତି।
ହଁ ହଁ
ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁ ତଥ୍ୟ ଆଧାରରେ ଟ୍ୱିଟ୍ କରାଯାଇଛି ଏବଂ ଇଙ୍ଗିତ ଯେଉଁ ଆଡ଼କୁ କରୁଛି, ନା ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେ ଡାଟା ଅଛି, ନା ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡରେ ଅଛି, ନା ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ୱେବସାଇଟ୍ରେ ଦେଇଛି।
ହୁଁ
ଗୋଟେ ମାନେ ମିଛ ତଥ୍ୟ ମାନେ ଓଡ଼ିଶାବାସୀଙ୍କ ପାଖରେ ରଖିବାର ଗୋଟେ ପ୍ରୟାସ କରାଯାଉଛି, ଇଏ ଗୋଟେ କଥା। ଆଉ ଗୋଟିଏ ଭୁଲକୁ ଘୋଡ଼େଇବା ପାଇଁ ରାଜ୍ୟ ସରକାର ବାରମ୍ବାର ଭୁଲ କରୁଛନ୍ତି। ଯେମିତି କରୋନା ପାଇଁ କୌଣସି ଭ୍ୟାକ୍ସିନ୍ ବାହାରିନି, ସେମିତି ତଥ୍ୟ ଲୁଚେଇବା ଯେଉଁ ରୋଗଟି ହେଇଛି ରାଜ୍ୟ ସରକାରଙ୍କୁ ନା, ଆ ପାଇଁ ମଧ୍ୟ ଭ୍ୟାକ୍ସିନ୍ ନାହିଁ, ଯୁକ୍ତି କରିକି କିଛି ଲାଭ ନାହିଁ।
ଓକେ
ଦ୍ୱିତୀୟ କଥା ହେଲା ଯେଉଁ କଥା ମ୍ୟାଡ଼ାମ ସବୁ କହୁଥିଲେ, ମୁଁ ଗୋଟିଏ କଥା ଆଜ୍ଞା ମୋ ମନକୁ ଆସୁଛି, କାହିଁକି ସାରା ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଏ କୋଶ୍ଚିନ୍ ଅଛି, ଯଦି ମାନେ ଗଞ୍ଜାମ ମଡେଲଟା ଏତେ ଭଲ, ତାହେଲେ ଆଜ୍ଞା ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଆଉ କଟକରେ ଯେଉଁଭଳି ଭାବରେ 3 ମାସ ଧରି ଆପଣ ଦେଖୁଛନ୍ତି, ଆଙ୍କଡ଼ା ବି ଆପଣ ଦେଖାଉଛନ୍ତି କେତେବେଳେ 4000 5000 ବଢ଼ି ଚାଲିଛି କୋଭିଡ ସଂଖ୍ୟା।
ହୁଁ ହୁଁ
ମୋ କହିବା କଥା ଇଏ ଚାରୋଟି ଜାଗାରେ ଯେଉଁଭଳି ଭାବରେ କୋଭିଡ ବଢ଼ି ଚାଲିଛି, କ'ଣ ପାଇଁ ଗଞ୍ଜାମର ଯେଉଁ ମଡେଲ, ଗଞ୍ଜାମର ଯେଉଁ ଷ୍ଟାଇଲ ଅଫ ୱାର୍କ କୋଭିଡକୁ ନେଇକି ତାକୁ କାହିଁକି ଲାଗୁ କରୁନାହାନ୍ତି?
ଓକେ ମ୍ୟାଡ଼ାମ, ଆ ପରେ ଗୋଟେ ସର୍ଟ ରିଆକ୍ସନ, ତାପରେ ମୁଁ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ଲାଷ୍ଟ ରିଆକ୍ସନ ନେବି।
ତାକୁ ଲାଗୁ କରିବା ପାଇଁ ନା ତାକୁ ଲାଗୁ କରିବା ପାଇଁ କିଏ ମନା କରିଛି?
ଠିକ ଅଛି ମ୍ୟାଡ଼ାମ,
ଆମେ ମନା
ଶୁଣନ୍ତୁ
ଗୋଟେ ସର୍ଟ
କରିଛୁ।
ଆଜ୍ଞା, ଆଜି
ରିଆକ୍ସନ ପ୍ଲିଜ।
ଦ୍ୱିତୀୟ
ଦେଖନ୍ତୁ, ଆଜି ଦେଖନ୍ତୁ ନିର୍ଦ୍ଦିଷ୍ଟ ଶୁଣନ୍ତୁ ଆଜ୍ଞା, ଲାଗୁ ହଉଛି ପରା, ଆପଣ ସେରୋ ସର୍ଭେ କଥା କୁହନ୍ତୁ, ନିଶ୍ଚିନ୍ତ ଲାଗୁ ହଉଛି ବୋଲି ତ ଆଜି ଦେଖନ୍ତୁ କମ ଅଛି, ଯୋଉ ରେଟ୍ରେ ବଢୁଥିଲା ସେ ରେଟ୍ରେ କମ ଅଛି ଏବଂ ତାଙ୍କୁ
ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ରଖିବେ, ଯଦି ଗଞ୍ଜାମ ମଡେଲ କାହିଁକି ସବୁଠାରେ ଲାଗୁ ହଉନି? ହଁ ହଁ ଆଚ୍ଛା
ଶ୍ରୀବତ୍ସ ଆଉ ଗୋଟେ କଥା,
କରା ମଧ୍ୟ ହଉଛି।
ହଁ,
ଆପଣ ଯଦି କହିବେ କିଏ ମିଛ କଥା କହୁଛି କିଏ ସତ କଥା କହୁଛି, ମୁଁ ପରା କହିଲି ଆଜ୍ଞା ମିଛ କଥା କିଏ କହୁଛି, ମିଛୁଆ ରାଧୁଆ କିଏ?
ନାଇଁ ମ୍ୟାଡ଼ାମ, ଏଇଥିପାଇଁ ମ୍ୟାଡ଼ାମ
ନା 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 ନା, ସିଏମ
ମୋର ମିଛ ନାହିଁ ଏଠି।
ଟିକେ ଏଇଥିପାଇଁ କୁହାଯାଉଛି, ମ୍ୟାଡ଼ାମ ଟିକେ ଏଇଥିପାଇଁ କୁହାଯାଉଛି, ମେ 2ରେ ପ୍ରଥମ, ମ୍ୟାଡ଼ାମ ମେ 2ରେ ମିଛୁଆ ରାଧୁଆର ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ହେଉଛି ମେ 2ରେ ମ୍ୟାଡ଼ାମ ମୂଳ ପ୍ରସଙ୍ଗକୁ ଏଡ଼ାନ୍ତୁ ନାହିଁ ପ୍ଲିଜ।
ଅଫିସ ଶୁଣନ୍ତୁ ଆଜ୍ଞା, ମିଛୁଆ ରାଧୁଆ କିଏ, ମିଛୁଆ ରାଧୁଆ କିଏ ଆଜ୍ଞା ଆମେ ଦେଖିଛେ ଆଜ୍ଞା। ଆମେ ଆରେ କେମିତି ନୁହେଁ, କେମିତି ନୁହେଁ ଆଜ୍ଞା, ଯଦି ଆମେରିକା ଯାହାକୁ ଆପଣ ଡାକିକି ଲକ୍ଷେ ଲୋକଙ୍କୁ ଶୁଣନ୍ତୁ, ଯାହାକୁ ଆପଣ ଡାକିକି ଏଠି କୋଭିଡ ବାଣ୍ଟୁଥିଲେ ଲକ୍ଷେ ଲୋକଙ୍କୁ ଯାନ୍ତ୍ରିକ କରି, ସିଏ ପରା ଆଜ୍ଞା କହୁଛି ଆପଣ ତଥ୍ୟ ଲୁଚାଉଛନ୍ତି।
ମ୍ୟାଡ଼ାମ ମୂଳ ପ୍ରସଙ୍ଗକୁ ଏଡ଼ାନ୍ତୁ ନାହିଁ ମ୍ୟାଡ଼ାମ, ପ୍ରସଙ୍ଗ ସେଇଟା ନୁହେଁ ମ୍ୟାଡ଼ାମ, ପ୍ରସଙ୍ଗ ସେଇଟା ନୁହେଁ। ଇଏ ଗୋଟେ
ତଥ୍ୟ ବା ସିଏଟା ବି ପ୍ରସଙ୍ଗ,
ଯୋଉ କଥା
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଏଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇଟା ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜ୍ଞା।
ମେ 2ରେ ଯଦି ଗଞ୍ଜାମରେ ପ୍ରଥମ ରୋଗୀ ଡିଟେକ୍ଟ ହେଲେ ଏବଂ ଅଗଷ୍ଟ ବେଳକୁ ସେଠି ନିୟନ୍ତ୍ରିତ ପରିସ୍ଥିତି ଆସିଲା, ମେ, ଜୁନ, ଜୁଲାଇ, ଅଗଷ୍ଟ 4 ମାସରେ ଯଦି ପରିସ୍ଥିତି ବଦଳୁଛି, ତାହେଲେ
ଯୋଉ ଆମେରିକାକୁ ଆଣୁଥିଲେ ପ୍ରଶଂସା କରିବା ପାଇଁ, ସିଏ ଯଦି ଆପଣଙ୍କୁ ମିଛୁଆ ରାଧୁଆ କହୁଛି, ଏଇଟା କେମିତି ଗୁରୁତ୍ୱପୂର୍ଣ୍ଣ ହେଲାନି?
ବାବୁ,
ଅନ୍ୟ ଅଞ୍ଚଳରେ କାହିଁ ଏ ପରିସ୍ଥିତି ବଦଳିବାରେ ରାଜ୍ୟ ସରକାର ସକ୍ଷମ ହେଉନାହାନ୍ତି?
ଆପଣ ଯଦି ତଥ୍ୟ ଲୁଚାଇବା କଥା କହିଲେ, ଆପଣ ଯଦି ତଥ୍ୟ ଲୁଚାଇବା କଥା କହିଲେ କେମିତି ନୁହେଁ?
ତଥ୍ୟ ଲୁଚାଇବାର ପ୍ରସଙ୍ଗ ନୁହେଁ, କୋଭିଡ ପରିଚାଳନାର ପ୍ରସଙ୍ଗ।
ଯୋଉ କଥାକୁ
ଆପଣ କହିନାହାନ୍ତି, ଯୋଉ ମୁଖପାତ୍ର କହିଲେ ତଥ୍ୟ ଲୁଚାଉଛି, ସିଏ ବା ତାଙ୍କ ନେତା ତଥ୍ୟ ଲୁଚାଉଛନ୍ତି, ତାଙ୍କ ମୁଖପାତ୍ର ମିଛୁଆ ରାଧୁଆ କହୁଛି, ଆଉ ଆମେ କଣ
ଓକେ, ମୁଁ ଲାଷ୍ଟ ରିଆକ୍ସନ ନେଇଯାଉଛି। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଓକେ ପ୍ଲିଜ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ଦେଖନ୍ତୁ, ମାନେ in spite of all these arguments ଆମେ କହିପାରିବା ଓଡ଼ିଶା ପ୍ରି କୋଭିଡ ମ୍ୟାନେଜମେଣ୍ଟରେ ଗୋଟେ ପାୟୋନିୟର ଷ୍ଟେଟ୍ ଥିଲା, ସେଇଟାକୁ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଏବଂ ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ସିଚୁଏସନ୍ ଏବଂ as and when state government ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି।
ଏକଦମ। କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋର ମୌଳିକ ପ୍ରଶ୍ନ ହେଉଛି ଗୋଟେ ଏଭଳି ଟ୍ୱିଟକୁ ଆମେ ଯାଞ୍ଚ ନ କରିକି କିଭଳି ଭାବେ ତଥ୍ୟ ଉପସ୍ଥାପନ କରୁଛେ?
ସମସ୍ତେ ଉଦ୍ୟମ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ତ ଏଭଳି ଟ୍ୱିଟ୍ ଯଦି ଓଡ଼ିଶାର ଆପଣଙ୍କର ନ୍ୟୁଜ୍ ସେଭେନର ଟ୍ୱିଟ୍ଟା ଆପଣଙ୍କର ଡାଟା ହେଇଥାନ୍ତା କି ପ୍ରମେୟର ହେଇଥାନ୍ତା, ସମାଜ ସମ୍ବାଦ, ଧରିତ୍ରୀ ଯାହାର ବି ହେଇଥାନ୍ତା, କ୍ରେଡିବିଲିଟି ଥାନ୍ତା। କିନ୍ତୁ ଏଠି ଯେଉଁ ଅର୍ଗାନାଇଜେସନର ନାଁଟା ଯାହାଙ୍କର ଲେଖା ଏବଂ ଯେଉଁ ୱେବସାଇଟ୍ କଥା କୁହାଯାଇଛି ତାର ଠିକଣା ନାହିଁ, ସେ ଜର୍ଣ୍ଣାଲିଷ୍ଟଙ୍କର ଅତାପତା ନାହିଁ ଏବଂ ସେ ଭ୍ୟାକ୍ସିନ୍ ବାହାରିନି ଭ୍ୟାକ୍ସିନ୍ କଥା କହିଛନ୍ତି। ହଁ, ଆମେ ଜର୍ଣ୍ଣାଲିଷ୍ଟ ମାନେ ଯେତେବେଳେ ଲେଖା ଲେଖୁ ପ୍ରତ୍ୟେକଟି ଶବ୍ଦ ପ୍ରତି ଆମେ ସଚେତନ ରହୁ। ସେଠି କହିଥାନ୍ତେ ଯଦି 90% people have been successfully treated, ସେଟା ବୁଝା ପଡ଼ିଥାନ୍ତା ଯେ ତାଙ୍କୁ ଭ୍ୟାକ୍ସିନେଟେଡ୍ କୁହାଯାଇଛି, ଅର୍ଥାତ୍ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି, ଭ୍ୟାକ୍ସିନ୍ ଯେତେବେଳେ ବାହାରିନି।
ଭ୍ୟାକ୍ସିନେଟେଡ୍ କୁହାଯାଇଛି, ରାଇଟ୍,
ତ ଏତେ ବଡ଼ ଅସତ୍ୟ କଥାଟାକୁ ଯେତେବେଳେ ଆମେ ଆଲୋଚନା କରିବା, ଲୁଚେଇବାକୁ ଚେଷ୍ଟା କରିବା, ଇଟ୍ will be ଗୋଟେ ବିଗ୍ ସିନ୍, ଗୋଟେ ବଡ଼ ସିନ୍ ହେବ। ଆଉ ତେଣୁକରି ଆମେ କହିପାରିବା ଯେ ଏ ଟ୍ୱିଟ୍ଟାକୁ ନିଶ୍ଚିତ ସିଏମ୍ଓ ତାକୁ ସଂଶୋଧନ କରିବେ, ଏତିକି ଆଶା ଅନ୍ତତଃ ରଖିବା।
ଓକେ, ନିଶ୍ଚିତ ଭାବେ ଯେଉଁ କଥା ସହିତ ଅକ୍ଷୟ ସାହୁ ଶେଷରେ କହିଲେ, ଅନ୍ତତଃ ଏଥିରେ କେହି ଦ୍ୱିମତ ନୁହନ୍ତି ଯେ ଓଡ଼ିଶା ସରକାରଙ୍କ ପରିଚାଳନା, କୋଭିଡକୁ ନେଇକି ପରିଚାଳନା ଗୋଟେ ଉଲ୍ଲେଖନୀୟ ପରିସ୍ଥିତି ତିଆରି କରିଛି ରାଜ୍ୟରେ ଅନେକ ସ୍ଥାନରେ, ବିଶେଷ କରିକି ଗଞ୍ଜାମ ଯାହାକି ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା, ସେଠି କୋଭିଡ ବା କରୋନା ନିୟନ୍ତ୍ରଣରେ ଗୋଟେ ପ୍ରମୁଖ ଭୂମିକା ଗଞ୍ଜାମ ପ୍ରଶାସନ ନେଇପାରିଛି। କିନ୍ତୁ ଏଇ ଯେଉଁ ତଥ୍ୟକୁ ନେଇକି ଟ୍ୱିଟ୍ କରାଯାଇଛି ତାର ବିଶ୍ୱାସନୀୟତା ଉପରେ ପ୍ରଶ୍ନ ଉଠୁଛି, ଫ୍ୟାକ୍ଟ ଆଣ୍ଡ ଫିଗରକୁ ନେଇକି ସନ୍ଦେହ ଯେତେବେଳେ ଆସୁଛି ତ ନିଶ୍ଚିତ ଭାବେ ଆକୁ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।